କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।
ଆଜି ତ ମୁଁ ଚୁପ୍ କରେଇଦେଲି, ମାମଲା ରଫା ଦଫା କରିଦେଲି। କାଲି କିନ୍ତୁ ଯେତେବେଳେ ଆଙ୍ଗୁଳି ଉଠିବ ମୁଁ ରୋକି ପାରିବିନି। ଠିକ୍ କରିଲିନି ମୁଁ। ସମାଜ, ଘର, ପରିବାର କୌଣସି କଥା ମୁଁ ଚିନ୍ତା କଲିନି। ଏତେ ବଡ଼ ନିଷ୍ପତ୍ତି ନ ଭାବି ଚିନ୍ତି ମୁଁ କେମିତି ନେଇପାରିଲି?
ଆମେ ଭଲ ପାଉଥିଲେ, ଅନ୍ୟମାନଙ୍କ ପାଇଁ ଏଇଟା ଭୁଲ ହେଇଥାଇପାରେ, କିନ୍ତୁ ଆମେ ତ ଏବେ ହେଇଗଲା, କଣ କରିବା? ଭଲ ପାଉଛୁ, ଭୁଲ କରିନୁ ଆମେ।
କିନ୍ତୁ ଆମେ ଯାହା କରିଛୁ ସେଇଟା ଭୁଲ ନା? ଅପରାଧ ସେଇଟା, ପାପ ସେଇଟା।
ଏଇ ଖୋଲ, ଖୋଲ ରେ, କବାଟ ଖୋଲ, କବାଟ ଖୋଲ, କବାଟ ଖୋଲ,
କବାଟ ଖୋଲ, ଛାଡ଼ିବୁନି ଆମେ ତମକୁ।
ଆରେ କବାଟ ଖୋଲ,
ବାହାରକୁ ଆସ ଶୀଘ୍ର। ଆରେ କବାଟ ଖୋଲ,
ଭାଙ୍ଗିଦେବ କବାଟ, ଖୋଲ ଜଲ୍ଦି।
ପାଟି ଚୁପ୍ କର, ପାଟି ଚୁପ୍ କର। ଗୋଟେ କାମ କରିବା, ପଛପଟ ରାସ୍ତା ପଳେଇବା, ଜଲ୍ଦି।
ଆରେ ଧର ତାକୁ,
ଧର ତାକୁ, ଧର ଧର ଧର, ପଳେଇଲେ।
ଚିଣ୍ଟୁ, ଜଲ୍ଦି କର, ନହେଲେ ସ୍କୁଲ ପାଇଁ ଆମେ ଡେରି ହେଇଯିବା। ହଁ, ଖାଇଲୁ କି ନାହିଁ? ଖାଇବା ଭଲ ହେଇଛି ତ?
ଏତେ ଭଲ ହେଇଛି ଯେ ସବୁ ଖାଇଦେବାକୁ ଇଚ୍ଛା ହଉଛି।
ଖୁଣ୍ଟା ଦବା ବଦଳରେ ଯଦି କହି ଦେଇଥାନ୍ତ କଣ ଅସୁବିଧା ହେଇଛି, ତାହେଲେ ମୁଁ ଆଉଥରେ ବନେଇ ଦେଇଥାନ୍ତି।
କମ ବେଶୀ କିଛି ଜଣା ପଡୁନି, ଖାଇବାର ସ୍ୱାଦ ହିଁ କିଛି ନାହିଁ। କେଜାଣି କଣ ଶିଖିଛି ନିଜ ମା ଠାରୁ। ତମ ମାଙ୍କ ହାତରେ ନା ଯାଦୁ ଅଛି, କମାଲ ଅଛି ତାଙ୍କ ହାତରେ। ମାଟି ପକେଇଲେ ବି ମାଲପୁଆ ପରି ଲାଗୁଛି। ଆଉ ତମେ ଆଉ ତମର ଏ ଜଳଖିଆ ଦିଟା ଯାକ ଶୁଖି ଯାଇଛି।
ଆରେ ଆରେ, କଣ ହେଲା ତମର? ସବୁ ଠିକ ଅଛି ତ? ତମକୁ ତ ଜ୍ୱର ହେଇଛି। ଚାଲ, କି ଅବସ୍ଥା କରିଛ ନିଜର। ଚାଲ, ଦେଖିକି ଚାଲ। ହେ ଭଗବାନ, ଏବେ ମୁଁ କଣ କରିବି? ଆରାମରେ ବସ, ହଁ, ଆରାମରେ।
ମୁଣ୍ଡ ବୁଲେଇଦେଲା।
କିଛି ଅସୁବିଧା ହବନି। କଣ ହେଇଛି ଡକ୍ଟର? ସବୁ ଠିକ ଅଛି ତ?
ସାଧାରଣ ଜ୍ୱର ହେଇଥିଲେ କିଛି ଚିନ୍ତା କରିବାର ନଥିଲା, ହେଲେ ଏତେ ଜୋର ଜ୍ୱର। ମୁଁ ଇଞ୍ଜେକ୍ସନ ଦେଇଦେଇଛି, କମିଯିବ ତ ଠିକ ଅଛି, ନହେଲେ
ନହେଲେ ଡକ୍ଟର, ତମକୁ କେମିତି ଲାଗୁଛି ଏବେ? କଣ ତମର କିଛି ଦରକାର ଅଛି?
ମମ୍ମି, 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 ମୋ ବଲ୍ ଖରାପ ହେଇଯାଇଛି, ମତେ ନୂଆ ବଲ୍ କିଣିବାକୁ ପଇସା ଦିଅ ନା।
ଚିଣ୍ଟୁ, ମୁଁ ତତେ ବହୁତ ମାରିବି। ବାରମ୍ବାର ତତେ ନୂଆ ବଲ୍ ଦରକାର?
ମତେ ଦରକାର।
ଆରେ ମ୍ୟାଡାମ, କାହିଁକି ଛୁଆକୁ ମାରୁଛନ୍ତି? ଏମିତି କରନ୍ତିନି, ମାରନ୍ତୁନି ତାକୁ।
ଆଚ୍ଛା, ତୁ ଭାରି ଧୈର୍ଯ୍ୟ ଧରୁଛୁ ନିଜର ମେକଅପ୍ କରିବା ପାଇଁ। ଯାଅ ଏବେ ତମେ ଦି ଜଣ।
ଚାଲ ଆ ଚିଣ୍ଟୁ।
ମୁଁ ତ ଜାଣିପାରୁନି କଣ କରିବି ବୋଲି। ତମର ଦେହ ଏବେ କେମିତି ଭଲ ହବ? ଚିଣ୍ଟୁର ପାଠପଢା, ତାର ସ୍କୁଲ, ମୁଁ କେମିତି କରିବି ଏସବୁ?
ମୋର ଅବସ୍ଥା ତ ତମେ ଦେଖୁଛ।
କଥା ତମର ନୁହଁ, ତମର ତ ଦେହ କିଛି ଦିନରେ ଭଲ ହେଇଯିବ। ମୁଁ ଲୀଳା କଥା ଭାବୁଛି। ଫୁଲ୍ ଟାଇମ୍ ପାଇଁ ତାକୁ ରଖିଛି, କିନ୍ତୁ ଅଧା ଟାଇମ୍ ନିଜ ମେକଅପ୍ରେ ଆଉ ଅଧା ଟାଇମ୍ ଲୋକଙ୍କର ଚୁଗଲି କରିବାରେ ଲଗେଇ ଦଉଛି। ୟା କଥା ତାଠି, ତା କଥା ୟାଠି। ମୁଁ ଏକୁଟିଆ କେମିତି ସବୁ ସମ୍ଭାଳିବି କହିଲ?
ତାହେଲେ କାହାକୁ ସାହାଯ୍ୟ ପାଇଁ ଡାକି ଦିଅ ନା।
କାହାକୁ ଡାକିବି ଯେ? ତମେ ତ ଜାଣିଛ ନା, ଯିଏ ବି ଆସିବ କେବଳ ଫର୍ମାଲିଟି ପାଇଁ ଆସିବ। କିଏ ନିଜର ଭାବେ ଏଠି କାମ କରୁଛି ଯେ?
ନହେଲେ କିଏ ନିଜର ନିଜ ଲୋକଙ୍କୁ ତ ଡାକ। ଆରେ ତମ ମାଙ୍କୁ ତ ଡାକିଦିଅ।
ହଁ, ମୁଁ ତାହେଲେ ମମିଙ୍କୁ ଆଜି ଡାକି ଦଉଛି।
ଆସିଲିଣି ନା, ସବୁ ଠିକ ହେଇଯିବ।
ମମି, ମୁଁ କିଛି ବୁଝିପାରୁନି, କଣ କରିବି? ଦେଖ ନା, ଏତେ ଦିନ ଧରି ୟାଙ୍କର ଚିକିତ୍ସା ଚାଲିଛି, କିନ୍ତୁ ୟାଙ୍କର ଦେହ ହିଁ ଠିକ ହଉନି।
ମୁଁ କହିଲି ନା, ମୁଁ ଆସିଲିଣି, ଏବେ ସବୁ ଠିକ ହେଇଯିବ।
ତମେ ଏଠି ରହିଲେ ତାହେଲେ ପାପା ସେଠି ଏକୁଟିଆ ହେଇଯିବେ ନା?
ଆରେ ତୋ ପାପା ନୁହଁ, ମୁଁ ହିଁ ଏକୁଟିଆ ରହିଯାଇଥିଲି। ତୋ ପାପା ତ ବାହାରକୁ ଯାଇଛନ୍ତି ବୁଲିବାକୁ, ମାନେ ଅଫିସ କାମରେ କିଛି ଯାଇଛନ୍ତି। ଚାଲ ମା, ଦେଖିବା ଜ୍ୱାଇଁ କେମିତି ଅଛନ୍ତି।
ହଁ ହଁ, ଆସ।
ଚାଲ।
ଆସ। ଦେଖ ନା ମମି, ୟାଙ୍କର ଅବସ୍ଥା। ମୁଁ, ଡକ୍ଟର, ମେଡିସିନ ସମସ୍ତେ ଥକି ପଡ଼ିଲେଣି, କିନ୍ତୁ ଇଏ ଠିକ ହିଁ ହଉନାହାନ୍ତି।
ଏବେ ଆମ ଜ୍ୱାଇଁ ପୁରା ଠିକ ହେଇଯିବେ, କାହିଁକି ନା ମୁଁ ଆସିଛି ନା। ଦେଖିବା ଜ୍ୱାଇଁଙ୍କର କଣ ହେଇଛି। ଜ୍ୱାଇଁ ବାବୁ,
ଆରେ ଆପଣ
କେମିତି ଅଛ? ଆରେ ଆରେ, ଶୋଇ ରୁହ, ଆରାମ କର। ଦେଖେ ମୋ ଜ୍ୱାଇଁଙ୍କର କଣ ହେଇଛି। ସୁଷମା, ଗୋଟେ ଗ୍ଲାସ ପାଣି ନେଇକି ଆସିଲୁ।
ହଁ, ଏବେ ଆଣୁଛି।
ଦେଖ ଜ୍ୱାଇଁ, ମୁଁ ତମ ପାଇଁ ସ୍ପେଶାଲ ଔଷଧ ଆଣିଛି। ଏଇଟା ଖାଇଲେ ତମେ ମୁହୂର୍ତ୍ତକ ଭିତରେ ଭଲ ହେଇଯିବ।
ନିଅ।
ନିଅ ଜ୍ୱାଇଁ ପୁଅ, ଉଠ ଆଉ ଆରାମରେ ପିଅ। ଆସ। ହଁ, ଧୀରେ ଧୀରେ। ଆଉ ଟିକେ।
ମମ୍ମି, ମମ୍ମି, ମତେ ଆଈ ପାଖରେ ନୁହେଁ, ଆଜି ଏଇଠି ଶୋଇବାର ଅଛି।
ଚିଣ୍ଟୁ, ତୁ କଥା ବୁଝିପାରୁନୁ ବାବା। ପାପାଙ୍କର ଦେହ ଖରାପ ଅଛି ନା, ଆଉ ମୁଁ ପାପାଙ୍କ ସହିତ ରହିଲେ ପାପାଙ୍କର କଥା ବୁଝାବୁଝି କରିବି।
ନାଇଁ, ମତେ ଆଈ ପାଖରେ ନୁହେଁ, ଏଇଠି ଶୋଇବାର ଅଛି।
ତେବେ ଆଈ ତୋର ଯତ୍ନ ନେବେ ନା। ତୁ ପାପାଙ୍କ ସହିତ ରହିଲେ ତତେ ଇନଫେକ୍ସନ ହେଇପାରେ।
ନାଇଁ ନାଇଁ, ମତେ ଆଈ ପାଖରେ ନାଇଁ, ଏଇଠି ଶୋଇବାର ଅଛି।
ବୁଝିପାରୁନୁ, ଦି ଚଟକଣି ଲଗେଇବି କି ତତେ? ମାଡ଼ ଖାଇବୁ କି? ଆମ ସହିତ ଶୋଇବ। ଚାଲ ଏଠୁ, ଚାଲ ଏଠୁ। ଭାରି ଜିଦିଆ ହେଇଗଲୁଣି, ମାଡ଼ ମାରିବି ଯେ।
ରହ ରହ, ଏମିତିକା ପିଲାଙ୍କୁ ମାରେ?
ମମି, ତମେ ବୁଝିପାରୁନ। ଏପଟକୁ ଆସିଲୁ ଟିକେ।
ଆରେ ଆରେ, ଏଠି ତ ପାପାଙ୍କର ନୁହଁ, ତ ମାମାଙ୍କର ଆଦେଶ ଚାଲିଥାଏ। ତୁ ଗୋଟେ କାମ କଲୁ, ତୁ ଯାଇ ସେଠି ରୁମରେ ଚିଣ୍ଟୁ ପାଖରେ ଶୋଇପଡ, ଆଉ ଏଠି ମୁଁ ଜ୍ୱାଇଁଙ୍କ ପାଖରେ ତଳେ ବିଛଣା ପକେଇ ଶୋଇ ପଡିବି। ଯଦି ତାଙ୍କର କିଛି ଦରକାର ପଡିଲା ତାହେଲେ ମୁଁ ତାଙ୍କ କଥା ବୁଝିବି, ହେଲା? ଯା।
କିନ୍ତୁ ମମି।
ବାପରେ!
ଆରେ ଆରେ, ଜ୍ୱାଇଁ ବାବୁ, କଣ ହେଲା?
କେଜାଣି କେମିତି ଗୋଟେ ବ୍ୟସ୍ତ ଲାଗୁଛି।
ବ୍ୟସ୍ତ ଲାଗୁଛି? ମୁଁ ତ ଅଛି ନା ଏଠି। ମୁଁ ତମକୁ ଔଷଧ ଦେଇ ଦଉଛି। ଏଇ ନିଅ। ଏବେ କେମିତି ଲାଗୁଛି?
ଭଲ ଲାଗୁଛି।
ଠିକ ଅଛି, ଏବେ ତମେ ଆରାମରେ ଶୋଇପଡ। ଆରେ ଆରେ, ଜ୍ୱାଇଁ ବାବୁ, କୁଆଡେ ଯାଉଛ?
ସେ ବାଥରୁମ ଯିବାର ଥିଲା, ବଳ ପାଉନି ଜମା।
ମୁଁ ଅଛି ନା, ଆସ, ମୁଁ ଉଠେଇଦେବି, ଆସ। ଆରେ ଧୀରେ ଧୀରେ, ସମ୍ଭାଳିକି। ଚାଲ, ସମ୍ଭାଳିକି।
ଆପଣଙ୍କୁ ଗୋଟେ କଥା କହିବି?
ହଁ, କହ।
ମ୍ୟାଡମ, ମତେ କାଲି ରାତିରେ କିଛି ଅଜବ ଲାଗିଲା।
କଣ ଅଜବ ଲାଗିଲା?
କାଲି ରାତିରେ ଯେତେବେଳେ ମୁଁ ପାଣି ଆଣିବାକୁ ଉଠିଥିଲି ନା, ମୁଁ ଦେଖିଲି ଭାଇ ମାଙ୍କ ଅଣ୍ଟାରେ ହାତ ରଖିକି ଚାଲୁଥିଲେ। ଏମିତି ଲାଗିଲା ଯେମିତି ଦି ଜଣ ଏତେ ପାଖାପାଖି ଥିଲେ ଯେ।
ତାହେଲେ ତାଙ୍କର ଅବସ୍ଥା ଦେଖିଛୁ? ଆଉ ମୋ ମମି ତାଙ୍କର ସେବା କରୁଛନ୍ତି, ଆଉ ତୁ ସେ କଥାକୁ ଖରାପ ଭାବୁଛୁ।
ମୁଁ ତ ଏକଥା କହୁଛି ଯେ ଅନ୍ୟ କେହି ଯଦି ଦେଖିବେ।
ତାହେଲେ ଏଇଆ କହିବେ ଯେ ଶାଶୁ ନିଜ ଜ୍ୱାଇଁଙ୍କର ସେବା କରୁଛନ୍ତି, ରୋଗିଣା ଜୋଇଁଙ୍କର। ସେ ମୋର ମା ହେବେ, ଆଉ ମା ମାନେ କଣ ପିଲାଙ୍କର ସେବା କରନ୍ତିନି କି? ଆଉ ତୋ ବାବୁ ତାଙ୍କର ପୁଅ ପରି ହେବେ।
ନାଇଁ ମ୍ୟାଡମ, ମୁଁ ତ କହିବାକୁ ଚାହୁଁଥିଲି ଯେ।
ମାନେ ଫାନେ କିଛି ବି ନୁହଁ। ଯଦି ତୁ ଢଙ୍ଗରେ କାମ କରୁଥାନ୍ତୁ ନା, ତାହେଲେ ମତେ ମୋ ମମିଙ୍କୁ ଏଠିକି ଡାକିବାକୁ ପଡିନଥାନ୍ତା, ଏମିତି ହଇରାଣ ବି କରିବାକୁ ପଡିନଥାନ୍ତା। ଚୁପଚାପ ଚିଣ୍ଟୁ ପାଇଁ କ୍ଷୀର ଗରମ କର, ଆଉ ଏ ଟିଭି ସିରିଏଲ ଦେଖିବା ନା ଟିକେ ବନ୍ଦ କରିଦେ।
ପୁଅ ଭଳିଆ ପୁଅ ତ ନୁହଁ ନା, ହେଲେ ମୋର କାହିଁକି ମୁଣ୍ଡ ଖରାପ ହଉଛି? ଯାହାର ଅସୁବିଧା ହବା କଥା ତାର କିଛି ହଉନି।
ଆଜ୍ଞା ଡକ୍ଟର, ୟାଙ୍କର ରିପୋର୍ଟ କେମିତି ଅଛି?
ରିପୋର୍ଟ ବିଲକୁଲ ନର୍ମାଲ ଅଛି। ଏବେ ମେଡିସିନ ବନ୍ଦ କରିଦିଅ, କେବଳ ଭିଟାମିନ୍ ମେଡିସିନଟା ଚାଲୁ ରଖ।
Okay, thank you so much.
ଇଏ ତାଲା ପକେଇକି କୁଆଡ଼େ ଚାଲିଗଲେ? ଆରେ ଝିଅ।
ହଁ ଦାଦା, ନମସ୍କାର।
ନମସ୍କାର ଝିଅ। ଝିଅ, ଇଏ ତୋ ଖୁଡ଼ି କୁଆଡ଼େ ଯାଇଛି ତାଲା ପକେଇକି?
ଖୁଡ଼ି ତ 1.5 ମାସ ହବ ନାହାନ୍ତି।
ଆଚ୍ଛା, କିଛି କହିକି ଯାଇଛନ୍ତି?
ନାଇଁ, ବାସ୍ କହିଲେ ଯେ ମୁଁ ସୁଷମା ପାଖକୁ ଯାଉଛି। ଠିକ ଅଛି ଦାଦା, ମୁଁ ଆସୁଛି।
ହଁ ଝିଅ, ନମସ୍କାର।
ହଁ। ହ୍ୟାଲୋ।
ହଁ, କୋଉଠି ଅଛ?
କୋଉଠି ରହିବି, ଏଇଠି ଅଛି ସୁଷମା ଘରେ।
ଆଚ୍ଛା, କେବେ ଫେରିବ?
ଯେତେବେଳେ ଜ୍ୱାଇଁଙ୍କ ଦେହ ଭଲ ହେଇଯିବ, ଏବେ ଟିକେ ଦୁର୍ବଳ ହେଇଯାଇଛନ୍ତି।
ଆଚ୍ଛା, ତାହେଲେ 2-4 ଦିନ ଭିତରେ ଫେରି ଆସିବ ନା?
ହଁ, ଆସିବା କଥା ତ, କିନ୍ତୁ ମତେ ଭାରି ଜୋରରେ ଜ୍ୱର ହେଇଯାଇଛି। ଠିକ ଅଛି, ମୁଁ ଚାଲି ଆସିବି।
ତାହେଲେ କାହିଁକି ଆସିବ ତମେ? ଯଦି ଜ୍ୱର ହେଇଛି ତାହେଲେ ଦେହ ଭଲ ହଉ, ଟିକେ ଆରାମ କର, ତାପରେ ଆସିବ। ତମେ ଚିନ୍ତା କର ନାହିଁ, ମୁଁ ଏଠି କିଛି ବ୍ୟବସ୍ଥା କରିନେବି।
ଠିକ ଅଛି।
ହଁ ପାପା।
ହଁ ମା ସୁଷମା। ଝିଅ, ସେ ତୋ ମାର ଦେହ ଭଲ ନାହିଁ, ଟିକେ ଧ୍ୟାନ ରଖିଥିବୁ।
ମମିଙ୍କର କଣ ହେଇଛି?
ଝିଅ, ସେ କଥା ତ ତମେ ଜାଣିଥିବ। ମୁଁ କଥା ହେଇଥିଲି ଫୋନରେ, ସେ କହିଲେ ଯେ ତାଙ୍କ ଦେହ ଭଲ ନାହିଁ। ଝିଅ, କହିଦେବୁ ଯେ ତାଙ୍କ ଦେହ ଭଲ ହେଇଯାଉ, ତାପରେ ସେଠୁ ବାହାରିବି। ମୁଁ ସେ ପର୍ଯ୍ୟନ୍ତ ଏଠି କିଛି ବ୍ୟବସ୍ଥା କରିନେବି। ଠିକ ଅଛି?
ମମିଙ୍କର କଣ ହେଇଛି? ଏ କିଛି ସମୟ ଆଗରୁ ତ ସେ ଠିକ ଥିଲେ। ଆରେ ମମି, ପାପାଙ୍କର ଫୋନ ଆସିଥିଲା, କହୁଥିଲେ ଯେ ତମର ଦେହ ଖରାପ ଅଛି ଆଉ ତମର ଯତ୍ନ ନେବା ପାଇଁ। ତମେ ମିଛ କାହିଁକି କହିଲ?
ସେ ଘରକୁ ଯିବାକୁ କହୁଥିଲେ ସେ। ଏବେ ତ ଜ୍ୱାଇଁଙ୍କର ଦେହ ଠିକ ନାହିଁ ନା, କେତେ ଦୁର୍ବଳ ହେଇଯାଇଛନ୍ତି ସେ। ଆଉ ତ ବାପାଙ୍କର ତ ଅଭ୍ୟାସ ଅଛି ବାହାରେ ରହିବାର। ଆଉ ଭଲ ହେଲା ନା ମୁଁ ମିଛ କହିଦେଲି, ଜଣା ତ ପଡିଗଲା ସେ ମୋ ବିଷୟରେ କେତେ ଭାବୁଛନ୍ତି।
ତାହା ତ ଠିକ ଅଛି ମମି, କିନ୍ତୁ 1.5 ମାସ ହେଇଗଲାଣି ତମେ ଏଠିକି ଆସିଛ, ଆଉ ପାପା ସେଠି ଏକା ଅଛନ୍ତି, ହଇରାଣ ହେଇଗଲେଣି। ଆଉ ତା ଛଡା ୟାଙ୍କର ତ ଦେହ ଏବେ ଭଲ ଅଛି, ସୁସ୍ଥ ଅଛନ୍ତି।
ହଁ, ସେଇ କଥା ତ କହ ନା। ଏବେ ତତେ ମୋର ଏଠି ରହିବାଟା ଭଲ ଲାଗୁନି, ସେମିତି ବି ଘରେ ମୁଁ ବୋଝ ହେଇ ରହିଛି।
ନାଇଁ ନାଇଁ ମମି, ମୁଁ ତ।
ଥାଉ ଥାଉ ଜ୍ୱାଇଁ ବାବୁ, ତମେ ମୋ ପାଇଁ ବ୍ୟବସ୍ଥା କରିଦିଅ, ମୁଁ କାଲି ଏଠୁ ବାହାରି ଯିବି।
ନାଇଁ ମମି, ମୋ କହିବାର ଅର୍ଥ ସେୟା ନଥିଲା। ମୁଁ ତ ଖାଲି ପାପାଙ୍କ ପାଇଁ ବ୍ୟସ୍ତ ହଉଥିଲି। ଆଉ ଏମିତିରେ ତମେ ଏଠି ରହିଲେ କଣ ମୋର ବୋଝ ବଢିଯିବ କି?
ଆରେ ଆପଣଙ୍କର ବୁଲିବାକୁ ଇଚ୍ଛା ହଉଥିଲା ନା କଣ?
ନାଇଁ ତ।
ତେବେ ସୁଷମାକୁ କାହିଁକି ପଠେଇଲେନି ଆପଣ? ନିଜେ କାହିଁକି ଆସିଗଲେ?
ସୁଷମା ଚିଣ୍ଟୁର ହୋମୱାର୍କ ଦେଖୁଥିଲା, ସେଥିପାଇଁ ମୁଁ ଏଠିକି ଚାଲି ଆସିଲି।
ଦିଅନ୍ତୁ ବ୍ୟାଗଟା ମୋତେ ଦେଇଦିଅନ୍ତୁ। ଦିଅନ୍ତୁ ଦିଅନ୍ତୁ, ବସନ୍ତୁ ନା।
କିନ୍ତୁ ଜ୍ୱାଇଁ ବାବୁ, ମୁଁ କେବେ ବାଇକରେ ବସିନି।
ମୁଁ ବି କେବେ କାହାକୁ ବାଇକରେ ବସେଇନି, ମାନେ ଆପଣଙ୍କ ପରି କାହାକୁ। ଏବେ ଡରକୁ ଆପଣେଇବା ଛାଡ଼ନ୍ତୁ, ଏବେ ମୋତେ ଧରିକି ବସନ୍ତୁ। ଆସନ୍ତୁ।
ଇଏ ସେ ଜଗଦୀଶ ଥିଲା ନା?
ହଁ ତ ସିଏ, କିନ୍ତୁ ତା ସାଥିରେ କିଏ ଥିଲା ଇଏ?
ସ୍ତ୍ରୀ ହେଇଥିବ, ସେଇଥିପାଇଁ ତ ଲାଗିକି ବସିଛି।
ଆରେ ଧେତ୍, ତା ସ୍ତ୍ରୀକୁ ତ ମୁଁ ଜାଣିଛି। ଆରେ ମନେ ପଡ଼ିଲା, ଆରେ ଇଏ ତ ତା ଶାଶୁ।
ଶାଶୁ? ଆରେ ହଁ, ଠିକ କହିଲୁ, ଶାଶୁ ସିଏ, ସେଇଥିପାଇଁ ତ ଭାରି ଖାସ୍ ସିଏ।
ସେଥିପାଇଁ ଝିଅ ଉପରେ ଦେଖେଇ ଦେଖେଇ ଏବେ ତା ମା ଉପରେ ଦେଖାଉଛି ରେ।
ଠିକ କହିଲୁ, ହଁ।
ମ୍ୟାଡମ, ତମେ କହିଥିଲ ନା ଯେ ଦେଖି ଚାହିଁକି କଥା କହ ବୋଲି।
ହଁ, କହିଥିଲି।
ହେଲେ ଆଖିକୁ ଯାହା ଦେଖାଯିବ ସେଟା ଦେଖିବି ନା? ମୁଁ ନିଜେ ଦେଖିକି ଆସିଛି ଆଉ ତମକୁ ଦେଖେଇବାକୁ ଚାହୁଁଛି। ଆସ।
କଣ ହେଲା, କିଛି ଦରକାର ଥିଲା କି?
ନାଇଁ।
କଣ ହେଲା ସୁଷମା, କିଛି କଥା ହବାର ଅଛି ନା କଣ?
ସେ ମମି, କଣ ହେଇଛି? ତମେ ସକାଳୁ ସକାଳୁ ଏଠି?
ଆରେ ମୋର ସେ ଟାୱେଲ ମିଳୁନଥିଲା, ଭାବିଲି ଏଇଠି ଥିବ ବୋଧହୁଏ, ସେଥିପାଇଁ ଚାଲି ଆସିଲି।
ମମିଙ୍କର ବ୍ୟବହାର କିଛି ବଦଳିଲା ଭଳି ଲାଗୁଛି। ଟାୱେଲ ତ ବାଥରୁମରେ ସବୁବେଳେ ଥାଏ, ତାହେଲେ ସେ ଏଠି? ମମି, ସେ ବଜାରରୁ କିଛି ରାସନ ମଗେଇବାର ଥିଲା, କଣ ତମେ ନେଇ ଆସିବ? ପ୍ରକୃତରେ ମତେ ଚିଣ୍ଟୁକୁ ସ୍କୁଲ ପାଇଁ ରେଡି କରିବାର ଅଛି ତ, ନହେଲେ ମୁଁ ଯାଇକି ନେଇ ଆସିଥାନ୍ତି। ଇଏ ରହିଲା ଜିନିଷର ଲିଷ୍ଟ।
ଚିଣ୍ଟୁକୁ ମୁଁ ରେଡି କରିଦେବି, ତୁ ଯାଇକି ନେଇ ଆସୁନୁ।
ମମି, ବୁଝିବାକୁ ଚେଷ୍ଟା କର, ଚିଣ୍ଟୁର ସ୍କୁଲରେ ନୂଆ ପ୍ରକାରର ୟୁନିଫର୍ମ ପିନ୍ଧିବାକୁ ପଡୁଛି, ଆଉ ଯଦି ଠିକ୍ ଭାବରେ ନ ପିନ୍ଧିବ ତାହେଲେ ମାର୍କସ କଟିଯିବ। ତମେ ଯାଇକି ନେଇ ଆସ, ସେଇଟା ହିଁ ଭଲ ହବ। ଚିଣ୍ଟୁ ଖାଇଦେ, ଜଲ୍ଦି ଖାଇଦେ, ନହେଲେ ସ୍କୁଲ ପାଇଁ ଲେଟ୍ ହେଇଯିବ। କଣ ହେଲା ମମି?
ମୋର ଗୋଡ଼ଟା ଟିକେ ମୋଡ଼ି ହେଇଗଲା, ମୁଁ ଆଉ ଯାଇପାରିବିନି, ତୁ ଟିକେ ଚାଲିଯା ନା।
ଠିକ ଅଛି, ମୁଁ ହିଁ ଚାଲି ଯାଉଛି, ତମେ ନିଜର ଯତ୍ନ ନିଅ।
ଚାଲ ପୁଅ, ମୁଁ ତତେ ରେଡି କରିଦଉଛି। ଜୟ ବାବୁ, ଆଜିକାଲି ସୁଷମା କିଛି ବଦଳିଗଲା ଭଳି ଲାଗୁଛି।
ମୁଣ୍ଡ ଖରାପ ହେଇଯାଇଛି ତାର। ତାକୁ ଲାଗୁଛି ସେ ଯାହା କହିବ ତାହା ହିଁ ହେବ।
ସେ ଯାହା ବି ହଉ, କିନ୍ତୁ ମତେ ଏମିତି ଲାଗୁଛି ଯେ ମୋର ଏଠି ରହିବା ତାକୁ ପସନ୍ଦ ଆସୁନି। ଏବେ ମତେ ଏଠୁ ଯିବାକୁ ପଡିବ।
ଏବେ ସିଏ କହିବ ଏଠି କିଏ ରହିବ କିଏ ନ ରହିବ, ସିଏ କିଏ ଏସବୁ ନିଷ୍ପତ୍ତି ନେବାକୁ? ଏ ନିଷ୍ପତ୍ତି ମୋର।
ଚିଣ୍ଟୁ ବାବା, ମୋର ଗୋଟେ କଥା ମାନିବ? ତମେ ବାହାରେ ଯାଇ ଖେଳିବ, ମୁଁ ତମ ପାଇଁ କ୍ଷୀର ନେଇ ଆସୁଛି। ହୁଁ, ଯା।
ଦେଖ, ମୁଁ ଏବେ ସୁଷମା କଥାରେ ଚାଲିପାରିବିନି, ଆଉ ମୁଁ ତମକୁ ଏଠୁ ଯିବାକୁ ଦେବି ହିଁ ନାହିଁ, କାରଣ ତମ ବିନା ମତେ ଭଲ ଲାଗୁନି। ଆଉ ତମେ ନଥିଲେ ମତେ ଏମିତି ଲାଗୁଛି ଯେମିତି ତମେ ମୋର ଦରକାର।
ଯିବାକୁ ମୁଁ ବି ଚାହୁଁନି, କିନ୍ତୁ ବୋଧହୁଏ ଏବେ ଯିବାକୁ ପଡିବ। ଜୟ ବାବୁ, ତମ ସହିତ ରହିଲେ ଜୀବନ ମୋହଗ୍ରସ୍ତ ହେଇଯାଉଛି, କିନ୍ତୁ ଯେମିତି ସୁଷମାର ବାପାଙ୍କ କଥା ଚିନ୍ତା ହଉଛି, ଜୀବନଠୁ ଯେମିତି ସବୁ ସ୍ୱାଦ ଚାଲିଯାଉଛି। ସେ ଭଲ ମଣିଷ ନୁହନ୍ତି, ବାଡ଼ିଆ ପିଟା କରନ୍ତି, ସବୁଦିନ ମଦ ପିଅନ୍ତି, ଆଉ ଏବେ ତ ମାସ ମାସ ଧରି ସେ ବାହାରେ ରହୁଛନ୍ତି, କିନ୍ତୁ ଯେବେ ଫେରିକି ଆସୁଛନ୍ତି ପୁଣି ସେଇ ଚାକରାଣୀ ଭଳି ମତେ ବ୍ୟବହାର।
ତମେ ଜମା ଚିନ୍ତା କରନି, ମୁଁ ତମକୁ କେବେ ବି ସେ ଦୁନିଆକୁ ଫେରିବାକୁ ଦେବିନି। ଖାଲି ଗୋଟେ କଥା ମନେ ରଖିଥାଅ, ମୁଁ କେବଳ ତମର ଆଉ ତମରି ହିଁ ହେଇକି ରହିଥିବି, ଯାହା ପଛେ ହେଇଯାଉ ନା କାହିଁକି।
ତୁ କଣ ଜଣେ ମା ନିଜ ଝିଅର ସଉତୁଣୀ ହବାକୁ ଚାହୁଁଛୁ? କିଭଳି ମା ତୁ ଯେ ନିଜର ଝିଅର ସଂସାରରେ ନିଆଁ ଲଗାଉଛି? ଏବେ ମୋ ପୁଅ ସେଠି ନିଆଁରେ ପୋଡି ଯାଇଥାନ୍ତା, ଭୋକରେ ଆଉଟୁ ପାଉଟୁ ହଉଥିଲା ସେ, ଆଉ ତମେ ଦି ଜଣ ଏଠି ନିଜ ଜ୍ୱାଇଁଙ୍କ ସହିତ। ଆରେ ଜ୍ୱାଇଁ ତ ପୁଅ ପରି ହେଇଥାଏ, ଛି। ଆଉ ତମେ ଜଗଦୀଶ, ମୁଁ ତମ ପାଇଁ କଣ ସବୁ ନ କରିଛି। ମୁଁ ତମକୁ ମୋର ସବୁ କିଛି ଦେଇଛି, ମୁଁ ତମକୁ ନିଜର ସବୁ କିଛି ମାନିଛି। ତମେ ଏତେ ସ୍ୱାର୍ଥପର, ଏତେ ନୀଚ ପ୍ରକୃତିର ଲୋକ, ନିଜ ଶାଶୁଙ୍କ ସହିତ। ଶାଶୁ ତ ମାଙ୍କ ପରି ହେଇଥାନ୍ତି, ତମେ ନିଜ ମାଙ୍କ ସହିତ ଇଏ ଛି।
ଦେଖ ଦେଖ, ତମେ ଯେମିତି ଭାବୁଛ ସେମିତି କିଛି ନାହିଁ, ତମର ଭୁଲ ବୁଝାମଣା ହଉଛି।
ଆଚ୍ଛା, ଏଇଟା ଯଦି ଭୁଲ ବୁଝାମଣା ନା, ତାହେଲେ ମୁଁ ଏଇ ଭୁଲ ବୁଝାମଣା ସହିତ ରହିବାକୁ ଚାହିଁବି। ଆଉ ତୁ ଏଇ ଘରେ ଜମା ରହିପାରିବୁନି। ନିଜର ଜିନିଷ ପ୍ୟାକ୍ କର ଆଉ ଏବେ ସାଙ୍ଗେ ସାଙ୍ଗେ ଏଠାରୁ ବାହାରି ଯା। ମୁଁ କହୁଛି ଛିଡା ହେଇକି ମୋ ମୁହଁକୁ ଚାହାନା, ନିଜ ଜିନିଷ ଧର ଆଉ ବାହାରି ଯା ଏଠୁ।
ବୁଝିପାରିଲ ନା? ଆଉ ଗୋଟେ ଦେବି। ଇଏ ଏଠୁ କୁଆଡେ ବି ଯିବେନି, କାହିଁକି ନା ଏଇଟା ମୁଁ ହିଁ ଚାହୁଁଛି, କାହିଁକି ନା ଏଇଟା ମୋ ଘର, ଆଉ ଏଠି କିଏ ରହିବ ସେ ନିଷ୍ପତ୍ତି ମୁଁ ନେବି।
ଆଚ୍ଛା, ଏ ଘର ତମର, ତାହେଲେ ମୁଁ ଏଠି କଣ କରୁଛି? କର ଯେତେ କୁକର୍ମ କରିବାର ଅଛି ଏଠି, ମୁଁ ହିଁ ଏଠୁ ଚାଲି ଯାଉଛି।
ଯାଅ ଏଠୁ।
ଆରେ।
ନମସ୍କାର, ମୁଁ ସୁଧା ଚନ୍ଦ୍ରନ ଆଉ ଆପଣ ଦେଖୁଛନ୍ତି କ୍ରାଇମ ଆଲର୍ଟ। ଯେବେ ଲୋକମାନେ ନିଜର ପିପାସା ମେଣ୍ଟେଇବାକୁ ସାମାଜିକ ମାନମର୍ଯ୍ୟାଦାକୁ ପଛରେ ପକେଇ ନିଜର ସବୁଠୁ ଆପଣାର ଲୋକଙ୍କୁ ଧୋକା ଦିଅନ୍ତି, ତେବେ ଏକ ଏପରି ବିକୃତି ଜନ୍ମ ନେଇଥାଏ ଯାହା ବହୁତ ଲୋକଙ୍କୁ ଏକା ସାଙ୍ଗରେ ଧ୍ୱଂସ କରିବାକୁ ଯଥେଷ୍ଟ ହେଇଥାଏ। ଦୁନିଆର ସବୁଠୁ ଶ୍ରେଷ୍ଠ ମା ଆଉ ତା ପିଲାର ସମ୍ପର୍କ, ସେଇ ସମ୍ପର୍କ ଯାହାକୁ ଗୋଟେ ସାଧାରଣ ମଣିଷ ନିଜ ଜୀବନରେ ସବୁଠୁ ପ୍ରଥମେ ଜାଣିଥାଏ, ବୁଝିଥାଏ। ସେ ସମ୍ପର୍କ ଭରସାର ସବୁ ସୀମାକୁ ପାର କରି ନିଜ ଝିଅର ପରିବାରରେ ଝଡ଼ କରିବାକୁ ଚେଷ୍ଟା କରିଥାଏ। ସୁଷମାକୁ ମଧ୍ୟ ଏହା ଧୀରେ ଧୀରେ ଜଣାପଡ଼ିଯାଇଥିଲା। ତେବେ ବି ସେ ଏଇଆ ଚାହୁଁଥିଲା ଯେ କେବେ ତ ଏମିତି କିଛି ହଉ ଯେ ଏସବୁ କିଛି ମିଛ ପ୍ରମାଣିତ ହେଇଯିବ। କିନ୍ତୁ ଖୋଲା ଆଖିରେ ଦେଖୁଥିବା ଏଇ ସତକୁ ମିଛ ବୋଲି କେମିତି ପ୍ରମାଣିତ କରିହବ? ସୁଷମାର ସ୍ୱାମୀ ଜଗଦୀଶ ଆଉ ସୁଷମାର ମା କମଳା ଦୁହେଁ ହିଁ ଏଇ ଅବୈଧ ସମ୍ପର୍କରେ ସମାନ ଭାବେ ସମ୍ପୃକ୍ତ ଥିଲେ। ସେ ଏସବୁରେ ସମ୍ପୃକ୍ତ ଥାଇ ବି ବହୁତ ଖୁସି ଥିଲେ, କାହିଁକିନା ସମୟ ଭବିଷ୍ୟତରେ ତାଙ୍କ ପାଇଁ କି ଯୋଜନା କରୁଛି ସେମାନେ ଜାଣିନଥିଲେ।
ବାପା, ମୁଁ ବୁଝିପାରୁନି ଯେ ମୁଁ କଣ କରିବି। ମୁଁ ବହୁତ ଚିନ୍ତାରେ ଅଛି ବାପା। ତମେ ବାସ୍ ଜଲ୍ଦି ଏଠିକି ଚାଲି ଆସ।
ହଁ ଝିଅ, ମୁଁ ଆସୁଛି।
ଦେଖ କମଳା, ଚିନ୍ତା କରନି।
କେମିତି ଚିନ୍ତା କରିବିନି? ସୁଷମାର ବାପାଙ୍କୁ ଯେତେବେଳେ ଏକଥା ଜଣା ପଡ଼ିଯିବ, ସେ ଚୁପ୍ ହେଇ ରହିପାରିବେନି।
କିଛି ହବନି, ଆଉ ଯଦି କିଛି ହବ ମୁଁ ସମ୍ଭାଳି ନେବି।
ଆରେ ଅଧର୍ମୀ, ଅଲକ୍ଷଣୀ, ନିଜ ଝିଅର ଘର ଭାଙ୍ଗିକି ଏଠି ରାସଲୀଳା କରୁଛ? ହାଁ?
ଦେଖନ୍ତୁ, ମୋ ସାଙ୍ଗରେ କଥା ହୁଅନ୍ତୁ, ଶୁଣନ୍ତୁ।
ଆରେ କାହିଁକି ଶୁଣିବି ତମ କଥା? ଏଇଟା ମୋର ଆଉ ମୋ ସ୍ତ୍ରୀର କଥା।
କିନ୍ତୁ ଏବେ ସିଏ ମୋ ଘରେ ଅଛନ୍ତି, ଆଉ ଏଠୁ କୁଆଡେ ବି ଯିବେନି। ଯାହା କରିବା କଥା କରନ୍ତୁ।
ଆଚ୍ଛା, ଯଦି ସେ ଏଠି ରହୁଛନ୍ତି ତାହେଲେ ତମେ ମୋ ସ୍ତ୍ରୀକୁ ରଖିବ ଆଉ ମୁଁ ତମକୁ କିଛି କହିବିନି? ହାଁ, ଇଏ ମୋର ସ୍ତ୍ରୀ, ମୋର ଧର୍ମପତ୍ନୀ। ଆରେ ତମେ କୋଉ ଅଧିକାରରେ ତାଙ୍କୁ ଏଠି ରଖିବ? କୋଉ ଅଧିକାରରେ? ହାଁ, ଚାଲ।
ଆରେ କିନ୍ତୁ ମୁଁ ଏଠି ଜ୍ୱାଇଁ ବାବୁଙ୍କ ସହିତ ରହିବା ପାଇଁ ଚାହୁଁଛି।
ତୋର ଏତେ ସାହସ ବୁଢା? ବୁଢା, ଚାଲିଯା, ନହେଲେ ସମ୍ପର୍କ ମୁଁ ଭୁଲିଯିବି।
ସମ୍ପର୍କ ଭୁଲିଯିବ? ହାଁ, ଆରେ ଆଉ କିଛି ବାକି ଅଛି ସମ୍ପର୍କ ଭୁଲିଯିବାକୁ? ତମ ଶାଶୁଙ୍କ ସହିତ ରାସ କରୁଛ ଆଉ ମତେ କହୁଛ ସମ୍ପର୍କ ଭୁଲିଯିବ? ହାଁ?
ଆରେ କଣ କହୁଛ?
ମୁଁ କହିଥିଲି ତମକୁ।
ଆରେ ଶୁଣ, କରନି। ଆରେ
ପାପା, ପାପା, ମୋ କଥା ଶୁଣ ପାପା, ପାପା।
ଏମିତି ତୁ ଜମା ମାନିବନି।
ରହିଯାଅ, ରହିଯାଅ ତମେ। ସୁଷମାର ବାପା, ତମେ ତ ରହିଯାଅ।
ବାସ୍, ଏବେ ଆଉ କିଛି ରହିବନି, କିଛି ରହିବନି ଏବେ। ଏବେ ଖାଲି ସମାଧାନ ହବ, ସମାଧାନ। ଏବେ ପୁରା ସମାଜ ଆଗରେ ତମ ଦି ଜଣଙ୍କୁ ଜବାବ ଦବାକୁ ପଡିବ, ଆଉ ସେମାନେ ତମକୁ ଛାଡ଼ିବେ ନାହିଁ, ବୁଝିଲ?
ପରିବାର ଭିତରେ ସମାଜର ଦଖଲ ସେତେବେଳେ ହେଇଥାଏ ଯେବେ ପରିବାରର ଲୋକ ନିଜ ଭୂମିକା ଠିକ୍ ଭାବରେ ତୁଲେଇ ନଥାନ୍ତି, କିମ୍ବା ଭୂମିକା ତୁଲେଇବାରୁ ଦୂରେଇ ରହିଥାନ୍ତି, କିମ୍ବା ଜାଣିଶୁଣି ନିଜର ଭୁଲ କାମକୁ ଅଣଦେଖା କରି ଛୋଟ ଛୋଟ ସୁଖ ପାଇବାକୁ ବ୍ୟାକୁଳ ହେଇପଡ଼ନ୍ତି। ସୁଖ ପାଇବାର ଲାଳସା କେବେ ବି ଭୁଲ ହେଇନଥାଏ, କିନ୍ତୁ ଯଦି ଛୋଟ ସୁଖ ପାଇବାର ପାଗଳାମିରେ ନିଜର ସମ୍ପର୍କୀୟ ଆଉ ନିଜର ଅତି ପ୍ରିୟ ଲୋକକୁ ଦୁଃଖ ଦିଆଯାଏ, ତେବେ ଲାଳସା କେବଳ ଭୁଲ ନୁହେଁ, ବରଂ ନିନ୍ଦନୀୟ ବି ହେଇଥାଏ। ଜୀବନ ଏତେ ଅପ୍ରତ୍ୟାଶିତ ଯେ କିଏ କହିପାରିବ ଆଗାମୀ ସମୟ ଆମକୁ କୋଉ ଦୃଶ୍ୟ ଦେଖେଇବ ଜଣା ହିଁ ପଡ଼ିନଥାଏ। କିନ୍ତୁ ଏ କଥା କହି ଯଦି ଆମେ ଆମ ଭୁଲରୁ ଦୋଷମୁକ୍ତ ହେବାକୁ ଚେଷ୍ଟା କରିବା, ତେବେ ଏହା ଅନୁଚିତ ହେବ। ଜଗଦୀଶ ଆଉ କମଳା ପରସ୍ପରର ଆକର୍ଷଣରେ ପଡ଼ି ଯୋଉ ସମାଜ ବିରୋଧୀ ଆଉ ପରିବାର ବିରୋଧୀ କାମ କରିଥିଲେ, ତାର ଫଳ ଭୋଗିବାର ସମୟ ଏବେ ଆସିଯାଇଥିଲା।
ଆଜି ଆମେ ସମସ୍ତେ ଏଠି ରାମଲାଲ ବାବୁଙ୍କ ଘର ଆଗରେ ଏକାଠି ହେଇଛେ ଏହି ସମସ୍ୟାର ସମାଧାନ କରିବା ପାଇଁ। ଯେତେ ଯୁକ୍ତିତର୍କ ହେଲା, ଏତେ ଯୁକ୍ତିତର୍କ ଆବଶ୍ୟକ ନଥିଲା, ତଥାପି ଯୁକ୍ତିତର୍କ ହେଲା। ଠିକ୍ ସେମିତି ଏହି ସମ୍ପର୍କକୁ ଗଢ଼ିବା ଆଦୌ ଠିକ୍ ନଥିଲା, ତଥାପି ଏ ସମ୍ପର୍କ ହେଲା। ଏମିତି ତ ଜଙ୍ଗଲ ରାଜତ୍ୱ ଆସିଯିବ।
ଆମେ ଆଉ ମଣିଷ ନୁହେଁ, ପଶୁ ହେଇଯିବା।
ପଶୁ ତ ଆମେ ସେତେବେଳେ ହବା ଯେତେବେଳେ ଇଚ୍ଛା ନଥାଇକି ବି ଆମେ ଏକାଠି ରହିବା। ଯଦି କମଳା ମୋ ସାଙ୍ଗରେ ରହିବାକୁ ଚାହୁଁଛନ୍ତି, ତାହେଲେ ସେଥିରେ ଅସୁବିଧା କୋଉଠି ଅଛି?
ଅସୁବିଧା ଏଇଆ ଯେ ତମକୁ ଏଇ ସମାଜରୁ ବାହାରକୁ ଫୋପାଡ଼ି ଦବୁ। ଯଦି ଦୁଇ ବୁନ୍ଦା ପାଣି କେହି ଦେବେନି, ସେତେବେଳେ ଅସୁବିଧା କଣ ଜାଣିପାରିବ।
କମଳା, ଶୁଣ। କମଳା, ଆରେ ତମେ କାନ୍ଦନି। ଦେଖ, ମୁଁ କିଛି ନା କିଛି ନିଶ୍ଚୟ କରିବି। ଦେଖ, ତମେ ଖାଲି ରେଡି ହେଇକି ଥିବ, ମୁଁ କହୁଛି ତମକୁ କଣ କରିବା। ଜମା କାନ୍ଦନି।
ଏବେ ବର ବୋହୂଙ୍କ ଗଳାରେ ମଙ୍ଗଳସୂତ୍ର ପିନ୍ଧେଇବେ। ଆଜିଠାରୁ ଆପଣ ଦୁହେଁ ବିଧି ଅନୁଯାୟୀ ସ୍ୱାମୀ ସ୍ତ୍ରୀ ହେଲେ।
ମ୍ୟାଡମ ବାହାରକୁ ଆସନ୍ତୁ, ମ୍ୟାଡମ ଜଲ୍ଦି ବାହାରକୁ ଆସନ୍ତୁ, ମ୍ୟାଡମ ବାହାରକୁ ଆସନ୍ତୁ, ମ୍ୟାଡମ ଜଲ୍ଦି ବାହାରକୁ ଆସନ୍ତୁ। ମ୍ୟାଡମ, ତମେ ଜାଣିଛ ଭାଇ କଣ କରିଛନ୍ତି? ମ୍ୟାଡମ, କଣ ହେଲା ମ୍ୟାଡମ? କେହି ପାଣି ନେଇକି ଆସ ଜଲ୍ଦି। Madam, madam.
ଏ ଦେଖ ଭାଇ, ଏବେ ଏମିତିଆ ଦିନ ବି ଦେଖିବାକୁ ପଡିଲା। ଲାଜ ସରମ ଖାଇକି ଲୁଚିକି ବିବାହ କରିଛନ୍ତି ଶାଶୁ ଆଉ ଜୁଆଇଁ।
ସ୍ୱାମୀ ଆଉ ସ୍ତ୍ରୀ କୁହ, ଶାଶୁ ଆଉ ଜ୍ୱାଇଁ ତ ଆଗରୁ ଥିଲେ।
ଠିକ ସେ ଦେଖ ଭାଇ, ପରେ ଏଭଳିଆ ଯୋଡି ଆଉ ଦେଖିବାକୁ ମିଳିବ ନ ମିଳିବ।
କଣ କହିଲୁ ତୁ? ଆଁ? ହେଇ!
ଏଇ, କଣ କହିଲୁ? ନିଜେ ଭୁଲ କରିବ ତ ଆମକୁ କହିବ ପଛରେ। ଆରେ ଦେଖୁଛ କଣ, ମାର ତାକୁ।
ଆରେ!
ଛାଡ଼, ଛାଡ଼ ତାଙ୍କୁ। ଆରେ କଣ କରୁଛ, ଛାଡ଼। ଆରେ ଚାଲ, ଚାଲ ଏଠୁ, ଚାଲ, ଚାଲ ଏଠୁ।
ଆଜି ତ ମୁଁ ଚୁପ୍ କରେଇଦେଲି, ମାମଲା ଦଫାରଫା କରିଦେଲି, କିନ୍ତୁ କାଲି ଯେତେବେଳେ ପୁଣି ଏକଥା ଉଠିବ ଆମେ ରୋକି ପାରିବାନି। ଆମେ ଏସବୁ ଠିକ୍ କଲେନି। ସମାଜ, ଘର, ପରିବାର କାହା ବିଷୟରେ ଭାବିଲେନି ଆମେ। ଏତେ ବଡ଼ ନିଷ୍ପତ୍ତି ଆମେ ନ ଭାବି ନ ଚିନ୍ତି କେମିତି ନେଇଗଲେ?
କାହିଁକି ନା ପ୍ରେମ କରୁଥିଲେ ଆମେ। ଏଇଟା ଅନ୍ୟମାନଙ୍କ ପାଇଁ ଅପରାଧ ହେଇପାରେ, କିନ୍ତୁ ଆମ ପାଇଁ ଏବେ ହେଇଯାଇଛି। କଣ କରିବା? ଭଲ ପାଉଛେ ଆମେ, କିଛି ଅପରାଧ କରିନି।
କିନ୍ତୁ ଆମେ ଯେମିତି କଲେ ଇଏ ତ ଅପରାଧ ନା, ଦୋଷ ଆମର, ଆମେ ପାପୀ ହେଇଛେ।
ସମସ୍ତେ ଶୁଣ, ଏମାନେ ଯେମିତି ବାହାରକୁ ଆସିପାରିବେନି।
ହଁ, ଏ ଖୋଲ, ଏ ଖୋଲ,
ଖୋଲ, ଏଇ ଖୋଲ,
ବାହାର, ବାହାରକୁ
କିଏ ଅଛି ଖୋଲ,
ଖୋଲ, ଆରେ କବାଟ ଖୋଲ,
ଆସ। କବାଟ ଖୋଲ,
ଏ ଖୋଲ ଜଲ୍ଦି,
ଆରେ କବାଟ ଖୋଲ, କବାଟ ଖୋଲ, ଡରୁଛୁ କାହିଁ?
କବାଟ ଖୋଲିକି ବାହାରକୁ ଆସ।
ଖୋଲ,
ଛାଡ଼ିବୁନି ଆମେ ତମକୁ।
ଏଇ, ଆରେ
ଖୋଲ, ନହେଲେ
ଏ ବାହାରକୁ ଆସ ଶୀଘ୍ର।
କବାଟ ଖୋଲ, ଏଇ ଏଇ,
ଖୋଲ ଜଲ୍ଦି।
ଆରେ କବାଟ ଖୋଲ।
ପାଟି ଚୁପ୍ କର, ପାଟି ଚୁପ୍ କର। ଗୋଟେ କାମ କରିବା, ପଛପଟ ରାସ୍ତାରେ ପଳେଇବା, ଜଲ୍ଦି।
ଆରେ ଧର ତାକୁ, ଏଇ ଧର।
ଧର ତାକୁ, ଧର, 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 ପଳେଇଲେ।
ଆରେ ଆରେ, ଛାଡ଼ ଛାଡ଼, ଛାଡ଼ିଦିଅ,
ଛାଡ଼ିଦିଅ, ମାରନି, ଛାଡ଼ିଦିଅ ମତେ।
ବେଶୀ ଦେଖାଉଛି ଦାଦାଗିରି।
ଛାଡ଼ ତାକୁ, ଛାଡ଼ିଦିଅ,
ଆରେ ଭାଇ, ଇଏ କଣ କରୁଛ ତମେ? ଆରେ ଆରେ ଛାଡ଼ ଆମକୁ, ଦେଖ ଦେଖ, ଛାଡ଼ ଆମକୁ, ଦେଖ ଭାଇ, ଆରେ କଣ କରୁଛ?
ଛାଡ଼ ଆମକୁ, ଛାଡ଼ିଦିଅ।
ଛାଡ଼ ଆମକୁ, ଆରେ ଭାଇ।
ରହିଯାଅ, ଯିଏ ଯୋଉଠି ଅଛ ସେଇଠି ଛିଡା ହବ। ଖୋଲ ତାଙ୍କୁ। ଦେଖ ଜଗଦୀଶ, ତମେ ଆଗରୁ ବାହାସାହା ହେଇଛ। ତମେ ତମ ପ୍ରଥମ ସ୍ତ୍ରୀ ସୁଷମାକୁ ବି ଡିଭୋର୍ସ ଦେଇନ। ଦ୍ୱିତୀୟ ବିବାହ କମଳା ସହିତ କେହି ବି ମାନିବେନି। ଏମିତିରେ ବି ଦ୍ୱିତୀୟ ବିବାହ କରିବା ଆଇନ ଅନୁଯାୟୀ ଅପରାଧ, ବୁଝିଲ?
ମନା କରିବା ପରେ ବି ତମେମାନେ ଭୁଲ କାମ କରିଛ। ଯଦି ପୋଲିସ ଆସିନଥାନ୍ତେ ନା, ତାହେଲେ ତମ ଦୁଇ ଜଣଙ୍କୁ ଏମାନେ ନିଆଁରେ ପୋଡ଼ି ଦେଇଥାନ୍ତେ। ଯଦି ମୁଁ ଚାହିଁବି ଏବେ ସମାଜରୁ ବାହାର କରିପାରିବୁ, କିନ୍ତୁ ସମସ୍ତଙ୍କୁ ଆଉ ଗୋଟେ ସୁଯୋଗ ମିଳିବାର ପୁରା ଅଧିକାର ରହିଛି।
ଆମେ ମାନୁଛୁ ଯେ ଆମ ଦ୍ୱାରା ଭୁଲ ହେଇଛି, ବହୁତ ବଡ ଭୁଲ ହେଇଛି।
ଆମର ଏ ଭୁଲର କୌଣସି ପ୍ରାୟଶ୍ଚିତ ନାହିଁ। ମୁଁ ମୋ ଝିଅ ଆଉ ମୋ ସ୍ୱାମୀ ଉଭୟଙ୍କୁ ଦୁଃଖ ଦେଇଛି।
ଏମାନେ ମାନୁଛନ୍ତି ଏମାନେ ଭୁଲ କରିଛନ୍ତି, କିନ୍ତୁ ସତ ଏଇଆ ଯେ ଏମାନେ ଯୋଉ ଭୁଲ କରିଛନ୍ତି ସେଥିପାଇଁ ସେମାନେ ଦଣ୍ଡ ପାଇସାରିଛନ୍ତି। ଏବେ ଏମାନେ ସୁଧୁରିବାକୁ ଚାହୁଁଛନ୍ତି, ଏଥିପାଇଁ ସେମାନଙ୍କୁ ଗୋଟେ ସୁଯୋଗ ମିଳିବା ଦରକାର।
ମୁଁ ତମର ଭୁଲକୁ କ୍ଷମା କରିଦେଉଛି। ଯାହା ହେଇଗଲା ହେଇଗଲା। ଚାଲ ଆମେ ଗୋଟେ ନୂଆ ଜୀବନ ଆରମ୍ଭ କରିବା।
ବାପା, ତମେ ଦୁହେଁ ନୂଆ ଆରମ୍ଭ କରିପାରିବ, କିନ୍ତୁ ମୁଁ ଆଉ କରିପାରିବିନି ବାପା, ମୁଁ କରିପାରିବିନି। ମୁଁ ତମଠାରୁ ଛାଡ଼ପତ୍ର ଚାହୁଁଛି। ଆଉ ମୋ ବାପା ଯେତେ ବି ଗହଣା ଆଉ ଯୌତୁକ ଦେଇଛନ୍ତି, ସେ ସବୁ ମତେ ଫେରସ୍ତ ଦରକାର। ମୁଁ ଛାଡ଼ପତ୍ରର କାଗଜ ବି ନେଇକି ଆସିଛି।
ଯଦି ଭୂମିରେ ବିଷମଞ୍ଜି ପୋତାଯାଏ, ତେବେ ସବୁଜ କ୍ଷେତ କେବେ ଉଠିପାରିବନି। ଆଉ ଏପରି ଆଶା ବି କରାଯିବା ଉଚିତ ନୁହଁ। ଦୁନିଆରେ ସବୁ ଲୋକ ଏକାପରି ହେଇନଥାନ୍ତି। କେହି ବଡ଼ରୁ ବଡ଼ ଅପରାଧକୁ କ୍ଷମା କରିଦେଇଥାଏ ତ କିଏ ଛୋଟ ଭୁଲକୁ ବି ଭୁଲି ପାରେନି। କିନ୍ତୁ ଆମେ ସେତିକି ସାବଧାନ ହେଇ ଦୁନିଆରେ ଚଳିବାନି କାହିଁକି ଯେ ଏମିତି ଅପରାଧୀ ହବାନି? ଠିକ ଅଛି ଯେ ଜଗଦୀଶ ଆଉ ସୁଷମାର ଡିଭୋର୍ସ ହେଇଯିବ, କିନ୍ତୁ ଚିଣ୍ଟୁର ଭବିଷ୍ୟତ କଣ ହବ? ସେଥିପାଇଁ କୁହନ୍ତି ଯେ ଆମକୁ ଆଲର୍ଟ ହେଇ ସବୁ ପଦକ୍ଷେପ ଉଠେଇବା ଦରକାର, ଯେମିତି ଅଜଣାରେ ଆମ ଦ୍ୱାରା ହେଉଥିବା କ୍ରାଇମ ବି ଆମଠୁ ଦୂରେଇ ରହିବ। ଜୀବନରେ କେତେବେଳେ ଗୋଟେ ଛୋଟ ଇଚ୍ଛା ବି ଅପରାଧରେ ବଦଳିଯିବ କହିହବନି। ସେଥିପାଇଁ ସବୁବେଳେ ସଚେତନ ରୁହନ୍ତୁ, ସତର୍କ ରୁହନ୍ତୁ, ଆଲର୍ଟ ରୁହନ୍ତୁ। ପୁଣି ଦେଖା ହବ ଆପଣଙ୍କ ସହିତ ଆଉ ଏକ ଦୁଃଖ ଭରା କାହାଣୀ ସହିତ। ସେ ପର୍ଯ୍ୟନ୍ତ ମୁଁ ସୁଧା ଚନ୍ଦ୍ରନ ଆପଣଙ୍କଠୁ ବିଦାୟ ନେଉଛି। ଆଉ ଆପଣ ଦେଖୁଥାନ୍ତୁ କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।